ସ୍ୱାସ୍ଥ୍ୟ ପାଇଁ ବରଦାନ ଭେଣ୍ଡି, ଜାଣନ୍ତୁ ଏହାର ଅଦ୍ଭୁତ ଫାଇଦା ସମ୍ପର୍କରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭେଣ୍ଡିକୁ ଲୋକମାନେ ଗ୍ରୀଷ୍ମ ସମୟରେ ବହୁତ ଖାଇଥାନ୍ତି। ଖାଦ୍ୟରେ ସ୍ୱାଦିଷ୍ଟ ହେବା ସହିତ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ଏଥିରେ ଭିଟାମିନ୍ ଏ, ସି, ବି 6, ଡି ଏବଂ calcium, potassium, magnesium, phosphorus, beta carotene, iron ଏବଂ ଆଣ୍ଟିଅକ୍ସିଡେଣ୍ଟ ଗୁଣ ରହିଥାଏ। ଏହାକୁ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ଶୀଘ୍ର ବୃଦ୍ଧି ହୋଇଥାଏ। ତେବେ ପୋଷକ ତତ୍ତ୍ୱରେ ଭରପୁର ଭେଣ୍ଡି ସ୍ୱାସ୍ଥ୍ୟ ସହିତ ଚର୍ମର ଉନ୍ନତି ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଆସନ୍ତୁ ଭେଣ୍ଡି ଖାଇବାର ଏହି ଉପକାରିତା ବିଷୟରେ ଆଲୋଚନା କରିବା। ପ୍ରଥମରେ ଡାଇବେଟିସ୍ କଣ୍ଟ୍ରୋଲ କରିଥାଏ। ଭେଣ୍ଡି ହଜମ ପ୍ରକ୍ରିୟାରେ ସୁଗାର ଅବଶୋଷଣ ହାରକୁ ନିୟନ୍ତ୍ରଣ କରି ମଧୁମେହକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ତେଣୁ ସୁଗାର ରୋଗୀମାନେ ଏହାକୁ ଖାଇବା ବହୁତ ଜରୁରୀ। ହୃତ୍ପିଣ୍ଡ ପାଇଁ ଲାଭଦାୟକ। ଭେଣ୍ଡିରେ ଥିବା ପେକ୍ଟିନ୍ ଦ୍ରବଣୀୟ ଫାଇବର ଶରୀରରେ କୋଲେଷ୍ଟ୍ରଲକୁ କମ୍ କରିଥାଏ। ହୃତ୍ପିଣ୍ଡ ଭଲ ଭାବରେ କାମ କରିଥାଏ ଭେଣ୍ଡି ଖାଇବା ଦ୍ୱାରା। ଏହା ସହିତ ଜଡ଼ିତ ରୋଗ ସଂକ୍ରମଣ ହେବାର ଆଶଙ୍କା ମଧ୍ୟ କମ୍ କରିଥାଏ। ଇମ୍ୟୁନିଟି ବଢ଼ାଇଥାଏ। ଭେଣ୍ଡି ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଏହା ଶରୀରକୁ ଭାଇରାଲ ସଂକ୍ରମଣ ସହିତ ଲଢ଼ିବାରେ ସାହାଯ୍ୟ କରିଥାଏ। ଏପରିକି ଥଣ୍ଡା, କାଶ ଏବଂ ମୌସୁମୀ ରୋଗ ବିରୁଦ୍ଧରେ ଲଢ଼ିବାର ଶକ୍ତି ଦେଇଥାଏ। ସେହିଭଳି ଓଜନ ହ୍ରାସ କରିଥାଏ। ଭେଣ୍ଡିରେ ଆଣ୍ଟି ଓବେସିଟି ଗୁଣ ରହିଥାଏ। ଏହାକୁ ଖାଇବା ଦ୍ୱାରା ଓଜନ ନିୟନ୍ତ୍ରଣରେ ରହିଥାଏ ଏବଂ ଏହା ଓଜନ ବୃଦ୍ଧିକୁ ରୋକିଥାଏ। ତେଣୁ ମେଦବହୁଳତାର ଶିକାର ହୋଇଥିବା ଲୋକମାନେ ଏହାକୁ ସେମାନଙ୍କର ଦୈନନ୍ଦିନ ଖାଦ୍ୟରେ ଅନ୍ତର୍ଭୁକ୍ତ କରିବା ଆବଶ୍ୟକ। ହଜମ ପ୍ରକ୍ରିୟାରେ ଉନ୍ନତି। ଲୋକମାନେ ହଜମ ପ୍ରକ୍ରିୟାରେ ଅନେକ ସମୟରେ ଅସୁବିଧାରେ ପଡ଼ିଥାନ୍ତି। ଏପରି ଫାଇବରରେ ଭରପୁର ଭେଣ୍ଡି ଖାଇବା ଦ୍ୱାରା ହଜମ ପ୍ରକ୍ରିୟା ମଧ୍ୟ ମଜବୁତ ହୋଇଥାଏ। ଦୃଷ୍ଟିଶକ୍ତି ବଢ଼ାଇଥାଏ। ଭେଣ୍ଡି ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ ଲାଭଦାୟକ ହୋଇଥାଏ। ଏଥିରେ ଥିବା ବିଟା କ୍ୟାରୋଟିନ୍ ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ବିଶେଷ କରି କମ୍ପ୍ୟୁଟରରେ ଘଣ୍ଟା ଘଣ୍ଟା କାମ କରୁଥିବା ଲୋକମାନେ ନିଶ୍ଚିତ ଭାବରେ ଏହାକୁ ଖାଇବା ଉଚିତ। ତ୍ୱଚା ପାଇଁ ଲାଭଦାୟକ। ତେବେ ଭିଟାମିନ୍ ଏ, ସିରେ ଭରପୁର ଭେଣ୍ଡି ଚର୍ମ ପାଇଁ ଲାଭଦାୟକ ହୋଇଥାଏ। ଏହା ଡେଡ୍ ସ୍କିନ୍ ସେଲ୍ସକୁ ରିପେୟାର କରି ଚର୍ମକୁ ଗଭୀର ଭାବରେ ପୋଷଣ କରିଥାଏ। ତେଣୁ ଚମକ ତ୍ୱଚା ପାଇଁ ଦୈନନ୍ଦିନ ଖାଦ୍ୟରେ ଭେଣ୍ଡି ଖାଇବା ସର୍ବୋତ୍ତମ ବିକଳ୍ପ। ତେବେ ଭେଣ୍ଡି ଖାଇବାର ଇଏ ରହିଛି ଆମ ଶରୀର ପାଇଁ ଉପକାରିତା। ତେବେ ଆପଣଙ୍କୁ ଆମର ଏହି ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।